ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଇଛି 12ଟା, ହଁ, 12:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ବହୁତ ସାରା ସପୋର୍ଟ, ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଦୁଇଥର ବୋଧେ କହିଦେଲି, ଅନ୍ୟ ମନସ୍ରେ ଦୁଇଥର ବୋଧେ କହିସାରିଲିଣି। ଆଉ ଆଜି ହେଲା କି ବାର? ବୁଧବାର। ଏଠି 12:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଟିକେ ଏପଟ ସେପଟ ହେଲି, ଆଉ ଭିଡ଼ିଓ କରିବି କରିବି, ହଁ ନାହିଁ ହଁ ନାହିଁ କି ରହିଥିଲି, ସେଥିପାଇଁ କରୁନଥିଲି। ଆଉ ଏଠି ଭାତ ବସେଇଛି, ଯାଉଛି ମାଛ ଭଜା ଛଣା ହେଇ ଥୁଆ ହେଇଛି, ମସଲା ଅଳ୍ପ ଟିକେ ଅଛି। ଆଉ କ'ଣ ଦେଖେ ରସୁଣ ଫସୁଣ ଅଛି ନା ନାହିଁ, ବାଟିକି ତରକାରୀ କରିବି, ମାଛ ତରକାରୀ ଆଉ ଭାତ, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆମେ ମାଛ ଅଛି, ମାଛ ତରକାରୀ କରିଦେବି। ଆଉ ପିତାକଡ଼ ଥିଲା ଯେ ଭାଜିଥାନ୍ତି, ଆଜି ଆଉ ଭାଜିବିନି, ଡେରି ହେବ ବହୁତ। ଆଉ ଏଇ ମାଛ ପାଇଁକା ବାଟିଥିଲି ସକାଳେ ମସଲା ଏତିକି ଅଛି। ଆ ଦେହରେ ଆଉ ଟିକେ ରସୁଣ ଫସୁଣ କ'ଣ ଅଛି କି ନାହିଁ ଦେଖେ। ଜିରା, ସୋରିଷ, ଟମାଟୋ, ପିଆଜ ପକେଇ ଖାଲି ବାଟିକି, ଅଦା ଫଦା ପକେଇ ବାଟିକିନି ତରକାରୀ ଟିକେ କରିଦେବି। ଆଳୁ ବି କଟା ହେଇକି ଥୁଆ ହେଇଛି। ଆଉ ଗତକାଲି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିନି, କାହିଁକିନା ଭିଡ଼ିଓ କିଛି ନଥିଲା। ଆଉ କାଲି ଯେଉଁ ଭିଡ଼ିଓଟା କରିଛି ସେଇଟା ଆଜି ପୋଷ୍ଟ କରିବି, ଅପଲୋଡ଼ ଲଗେଇବି 5ଟା ସନ୍ଧ୍ୟା ବେଳକୁ, 7ଟା ଭିତରେ ଆପଣମାନଙ୍କୁ ଯିବ, 7ଟା 7:30 ଭିତରେ ଭିଡ଼ିଓ ଯିବ। ଆଉ ଖରା ତ ଯେମିତି ହେଉଛି, ଗରମ ଲାଗୁଛି ମୋତେ ପ୍ରବଳ, ଇଚ୍ଛା ହେଉନି କାମ କରିବାକୁ। ଗୋଟେ ଗୋଟେ ଦିନ ରୋଷେଇ କରିବା ଭାରି ଅଳସ ଅଳସ ଲାଗୁଛି, ଭଲ ଲାଗୁନି, ଭାରି ଅଳସୁଆ ଲାଗୁଛି ଆଜି ଗୋଟେ ଦିନ, ଜମା ଇଚ୍ଛା ହେଉନି ରୋଷେଇବାସ କରିବା ପାଇଁ। ପୁଣି କାଲି ସଂକ୍ରାନ୍ତି ଅଛି। ମାଛ ଏଠି ଭଜା ହେଲାନି, କାହିଁକି ଭଜା ହେଲେ ସେଟା ସବୁ ଛିଟିକିବ, ଆମକୁ ଦିକାମା ଲାଗିବ। ସବୁ ଛଣା ଛୁଣି ମାଛ ସବୁ ଚୁଲିରେ ହେଲା, ଖାଲି ଏଠି ମସଲା କଷାଇ ତରକାରୀ ହେବ। ଆଉ ଆସନ୍ତାକାଲି ସଂକ୍ରାନ୍ତି ଅଛି, ମୋତେ ରୋଷେଇ ଘର ଧୁଆ ଧୁଇ, ବହୁତ ସାରା ବାସନ ଅଇଁଠା ମଇଁଠା ସବୁ ଆଇଁଷ ମାଇଁଷ ଥୁଆ ହେଲାଣି, ସବୁ ମଜାମଜି। ଆଜି ବହୁତ ସାରା କାମ ହେଇକା ବିଜି ପୁରା। ରୋଷେଇ ସରିବ, ରୋଷେଇ ସାରୁ ସାରୁ ରୋଷେଇ ତରକାରୀ ଯୋଗାଡ଼ ଦେଇକି ବାସନ ହେରିକା ଆଗ ମାଜି ମୁଜି ଦେବି, ତାପରେ ଧୁଆଧୁଇ 4ଟା ବେଳକୁ କରିବି। ଆଉ ଖରା ଗରମରେ ହେରିକା କରିହେବନି, 4ଟା ବେଳକୁ ଯଦି ହେବ କରିବି। ଆଉ ଛୁଆମାନେ ଆଜି ସ୍କୁଲ ଯାଇନାହାନ୍ତି, ଅଛନ୍ତି ଘରେ। କହିଲେ ଆମେ ଯିବୁନି ଆଜି, ତାଙ୍କର ପରଦିନ ପରୀକ୍ଷା, ଆଜି ଆଉ ଗଲେନି ସ୍କୁଲ, ଘରେ ଅଛନ୍ତି। ଝିଅ ଅବିକା ଯାଉଛି ଗାଧୋଇବା ପାଇଁ, ତାକୁ କହିଲି ଗାଧୋଇ ପଡ଼, ବର୍ଷା ଆସିଛି ତାଙ୍କ ଘରକୁ। ମୁଁ କହିଲି ଯା, ତାକୁ ଶାଢ଼ୀ ଗୁଡ଼ା ଦେଇଦେବୁ ସିଲେଇ କରିବାକୁ, କାଲି ଆଉ ଆସିଲେନି ନେବା ପାଇଁ, ଦେଇଦେବୁ, ପୁଅକୁ ଦେଖିକି ଆସିବୁ। ସେ ଗାଧୋଇ ଯାଇଛି, ଗାଧୋଇକି ଆସିଲେ ଯିବ ବର୍ଷା କତିକି। ଆଉ ଏମିତି ଆଉ ଡେଲି ଲାଇଫ୍ରେ ଯାହା ହେଉଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଏତିକିଟା ଖାଲି ଦରକାର। ଆଉ କମେଣ୍ଟ ଫମେଣ୍ଟ କରନ୍ତୁ ଟିକେ, ଭଲ ଲାଗିବ, ମୋଟିଭେସନ୍ ମିଳିବ ଟିକେ। କାଲି ସ୍କୁଲରେ ତାଙ୍କର ମିଳିଥିଲା ଚାଉଳ, ମୋ ଝିଅ ପୁଅଙ୍କର, ସେଇ ଚାଉଳ ଆଜି ପକେଇଛି। ଆମର ଯେଉଁ କଣ୍ଟ୍ରୋଲ ଚାଉଳ ଆସିଥିଲା, ଚାଉଳଟା ବହୁତ ମାନେ ଇଏ ଯାଉ ହେଇଯାଉଛି, ଯଦି ହେଇଯାଉଛି ପୁରା ଯାଉ ହେଇଯାଉଛି, ଯଦି ହେଇଯାଉଛି ଟାଣ ହେଇଯାଉଛି, ଭଲ ହେଉନି ଚାଉଳ ଭାତଟା। ସେଥିପାଇଁ ଆଜି ଏଇ ଚାଉଳଟା ପକେଇଛି, ଦେଖିବା କ'ଣ ହେଉଛି। ପାଣି ବସେଇ ଦେଇଥିଲି ଆଉ ସେଥିପାଇଁକା ଇଏ କରିଦେଇଛି। ଆଉ ଗୋଟେ ଭୁଲ କରିଦେଲି ଆଜ୍ଞା, ଭୁଲଟା କ'ଣ କରିଛି ସେଇଟା ଆପଣ ଆମ ଭିଡ଼ିଓକୁ ଆଗକୁ ଦେଖନ୍ତୁ, କହିବି ସେଇଟା କ'ଣ। ଅବିକା କହିବିନି, କାହିଁକିନା ବହୁତ ଲେଟ୍ ହେଲାଣି। ଚାଲନ୍ତୁ ମୁଁ ଆଗ ରୋଷେଇ ଷ୍ଟାର୍ଟ କରିଦିଏ। ମସଲା ବାଟିବା ପାଇଁକା ରେଡ଼ି କରିଦେଲି, କିନ୍ତୁ ତରକାରୀ ହେବ ନାହିଁ ମନା କଲେ, କାହିଁକିନା ଆଳୁ ଫାଳୁ ସବୁ କଟା ହେଇଛି, ତାକୁ ସବୁ ଜରିରେ ପୁରେଇକି ଫ୍ରିଜ୍ ରଖିବି। ଆକୁ ଏମିତି ଜଗ୍ ଥା ମସଲା ବଟାକୁ ତାଟିରେ ପୁରେଇକି ଫ୍ରିଜ୍ ରଖିଦେବି, ପରଦିନ ହେବ। ଆଜି ଆଉ ତରକାରୀ କରିବିନି, କ୍ୟାନସଲ୍, ଖାଲି ଭାତ ହେବ। ଖାଲି ଭାତ ହେବ କ'ଣ ପାଇଁ ନା ଯେଉଁ ବଡ଼ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ଘରେ ମଟନ୍ ତରକାରୀ ହେଉଛି, ସମସ୍ତଙ୍କ ପାଇଁ ତରକାରୀ ଦେବେ, ସେଥିପାଇଁ ତରକାରୀ ହେବନି।
ଦିଦି, ବାବା କହିଲେ ମାଛ କହିବ ରଖିବ, ଲାଞ୍ଜ ମୁଣ୍ଡ ରଖିବ।
ତରକାରୀ କରିବି ତ?
କହିବ ଯେ ରଖିବ, ତରକାରୀ ଆଣିଛନ୍ତି ତ।
ଠିକ୍ କଥା। ଫାଷ୍ଟ ମନା କଲେ ପିତିଆ ଦେଲେ, ପୁଣି କହିଲେ ମାଛ ଅଳ୍ପ କରିବ ଆଉ ରଖିଦେବ ଛଣା ମାଛ। ଭଲ ତ ଭାତଟା ହେଇନି, ମସଲାଟା ବାଟେ ମାଛ ଲାଞ୍ଜଟା ମୁଣ୍ଡଟା ଆଉ ଗୋଟେ ପିସ୍ 4 ପିସ୍ ତରକାରୀ କରିଦେବି, ଆଉ ତ ରଖିଦେବି। ଆଉ ଏତେ ଆଳୁ କଟା ହେଇଥିଲା କ'ଣ ହେବ। ଆଉ ପିତି ହାତରେ ପଠେଇଦେଲି ପଇସା, ଆଉ ଶାଢ଼ୀ ବ୍ଲାଉଜ୍ ସବୁ ପଠେଇଦେଲି।
ନେଇକି ଗଲା ତା ମାଇଁ କତିକି। ଚାଲନ୍ତୁ, ମସଲା ବାଟିକି ଗପୁଥିଲି, ଗପୁଥିଲି, ଟାଇମ୍ ପଳେଇବ, କିଛି ଆଉ କରିପାରିନି।
ଖାଇବ ବାବା? ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7ଟା, 7ଟା ବାଜିଲାଣି। ବହୁତ ସମୟ ପରେ କଥା ଅଛି। ରୋଷେଇ ସାରିଲି, ଆପଣ ଦେଖିଲେ ସବୁ ମଜାମଜି କରିଦେଲି ତ ବଡ଼ ବଡ଼ ଜିନିଷ ଗୁଡ଼ା ଯାହା ଖାଇଲୁ ମଜାମଜି। ତ କଢ଼େଇରେ ଯେଉଁ ମାଛ ତରକାରୀ କରିଥିଲି, ତରକାରୀ ସେମିତି ଥୁଆ ହେଇଛି। ଖାଲି 2 ପିସ୍ ମାଛ ମୁଁ ଆଣିଥିଲି, ଆଉ ସେମାନେ ସବୁ ସେଇ ମଟନ୍ ଝୋଳ ତାଙ୍କ ଘରୁ ଆସିଥିଲା, ତା ମାମୁଁ ଘରୁ ସୁତିର, ସେ ସେଇଠୁ ଆସିଥିଲା। ବୋଉ, ସୁତି, ଭାଇ 3 ଜଣ ଯାକ ସେ ମଟନ୍ ତରକାରୀ, ଆମେ ମା ପୁଅ ମଟନ୍ ତରକାରୀ ଭାତ ଆଉ ମାଛ ତରକାରୀ ଟିକେ ଆଣିଥିଲି, ସେ ସେମିତି ଥୁଆ ହେଇଥିଲା। ତା ବାପା ଆସି ଖାଇଲେ। ଆଉ ପ୍ରୀତି ଯାଇଥିଲା ତା ମାଇଁ କତିକି, ସେ ସେଠି ମାଛ ତରକାରୀ ଭାତ ଖାଇକି ଆଇଲା। ଆଉ ଏମିତି ହେଇକିନି ବାସନ ମଜା, ଗ୍ୟାସ୍ ଫ୍ୟାସ୍ ପୁରା ସବୁ ବଢ଼ିଆ ସେ ସର୍ଫ ପାଣି ପକେଇ ପୋଛାପୋଛି ଧୁଆଧୁଇ କରିଦେଲି ସ୍ଲାବ୍ ଉପରେ। ଖାଲି ତଳଟା ବାକି ଅଛି ଧୋଇବାଟା, ଫ୍ଲୋର୍ଟା ସେଇଟା ଧୋଇନି। ମୁଁ କହିଲି ରାତିରେ ଧୋଇବି, ନହେଲେ ସକାଳକୁ ଧୋଇବି। ଭାରି ଗରମ ଲାଗିଲାଣି, ଏତେ କାମ କରିବାକୁ ଭାରି ବେସ୍ତିଆ ଲାଗୁଛି। ସେପଟ ରୁମ୍ରେ ବସିଥିଲି ଯେ ସେପଟ ରୁମ୍ଟା ବହୁତ ଗରମ ଲାଗିଲା, ହୁଳା ବାହାରୁଛି। ସେଥିପାଇଁ ଏପଟକୁ ଆଇଲି ଭାରି। ମୁଁ କହିଲି ଯାଏ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଝିଅ ତାର ଟ୍ୟୁସନ୍ ଗଲା, ତା ବାପା ତ ପଳେଇଲେଣି। ଆଉ ପୁଅ ସେପଟେ ହିଷ୍ଟ୍ରି ତାର ଦେଖୁଛି, ପଢ଼ୁଛି ବସିକି, ତାର ଏକ୍ଜାମ୍ ପରଦିନ ଅଛି ନା 2 ଜଣଙ୍କର। ସେ ଟ୍ୟୁସନ୍ ଯାଇଛି। ଏ ହିଷ୍ଟ୍ରି ତାକୁ କହିଲି ବସିକି ଦେ ପଢ଼ ବସିକି, ମୁଁ ଆସେ। ଆଉ ଭିଡ଼ିଓ ତ ଆପଣମାନଙ୍କ ପାଖକୁ ପୋଷ୍ଟ ହେଇଗଲାଣି ଗୋଟେ। ଆଉ ମୁଁ ଖରାବେଳେ କହୁଥିଲି କ'ଣ ନା ଗୋଟେ ବଡ଼ ଭୁଲ ହେଇଯାଇଛି, ମାନେ ଅଜାଣତରେ ଭୁଲଟା ହେଇଗଲା। ସେ ଅଜାଣତରେ ଭୁଲଟା ହେଇଗଲା ବୋଲି ମୋ ମନଟା ବହୁତ ପାପ ଛୁଉଁଥିଲା, ଭାରି ଅବାଗିଆ ଲାଗୁଥିଲା। ତାପରେ ଦେଖିଲି ଆଙ୍କୁ ସେଠୁ ଇଏ ଯେମିତି 4ଟା ବେଳେ ଆସିଲେ, ମୁଁ ଆଙ୍କୁ କହିଲି, ସେ କହିଲେ ଅଜାଣତରେ ହେଇଯାଇଛି, କିଛି ନାହିଁ, ବେଶୀ ଇଏ ନୁହଁ। କ'ଣ ହେଇଛି କହିବି ଷ୍ଟୋରିଟା। ମୁଁ କ'ଣ କରିଛି ନା, ରୋଷେଇ ଘରେ ଭାତ ଯେଉଁ ବସେଇଥିଲି ସେ ପାଣି ଗରମ ଥିଲା, ମାନେ ଫୁଟୁ ନଥିଲା, ଗରମ ହେଇଯାଇଥିଲା ଖାଲି, ବେଶୀ ତତଲା, ମାନେ ଏମିତି ତତଲା ତତଲା ଥିଲା। ମୁଁ ଚାଉଳ ଧୋଇକି ପକେଇଲି, ଚାଉଳ ଧୋଇଲି ଦୁଇଥର ତିନିଥର, ପୋକ ଖାଲି ଭାସିଲା, ଘୋଡ଼ା ମୁହଁ ପୋକ ଗୁଡ଼ାକ ତା ଦେହରୁ ସେ ଯାହା ବାହାରିଲା, ଆଉ ପୋକ ଚାଉଳ ଗୁଡ଼ାକ ବାହାରିକି ପଳେଇଲା। ଆଉ ଦୁଇଥର ତିନିଥର ଭଲସେ ମଖୁଚିକି ଧୋଇଦେଲି। ଆଉ ଥରେ ଯେଉଁ ପକେଇଲା ବେଳକୁ ଆଉ ଏତିକି ତା ଦେହରେ ପାଣି ସେ ଚାଉଳ ଦେହରେ ଥିଲା, ସେ ଡିସ୍ରେ ଯେଉଁ ଧୋଉଥିଲି, ସେ ତା ଛାଁ ମୁଁ ଡେକ୍ଚିରେ ଭାତ ହାଣ୍ଡିରେ ପାଣି ତାତି ଯାଇଥିଲା ପକେଇଦେଲି। ତାପରେ ପକେଇ ସାରିଲା ପରେ ପାଣିଟା ଟିକେ ଥଣ୍ଡା, ମାନେ ଯେତିକି ଗରମ ଥାଏ ଚାଉଳଟା ପାଣିଟା ମିଶେଇକି ପକେଇଦେଲା ପରେ ପାଣିଟା ଟିକେ ଥଣ୍ଡା ହେଇଯାଏ। ପୁଣି ଗ୍ୟାସ୍ ସିମ୍ ଥିଲା, ଜୋର ବି ନଥିଲା। ତ କ'ଣ କଲି ନା, ଚାମୁଚିରେ ଏତିକି ଟିକେ ଟିକେ ପାଣି, ଏତିକି ଟିକେ ଟିକେ ପାଣି, ବଡ଼ ଚାମଚରେ ଗାଢ଼ ଚାମଚରେ ଏମିତି ଟିକେ ଟିକେ ପୋକ ଖାଲି ଉପରୁ ଉପରୁ ଦେଖିକିନି ବାହାର କରିକି ସେ ତସଲାରେ ଓଜାଡ଼ୁଥିଲି, ତସଲାରେ ଓଜାଡ଼ୁଥିଲି। ଲାଷ୍ଟ ଥରିକ କ'ଣ ମୋ ମୁଣ୍ଡକୁ ମାନେ ପୋକ କ'ଣ ଠାକୁର ଏମିତି କଲେ କ'ଣ ପାଇଁ ମୁଁ ଜାଣିପାରୁନି। ମୁଁ ସବୁବେଳେ ଦେଖି ଚାହିଁକି, ମାନେ କେବେ ଏମିତିଆ ଭୁଲ ହେଇନି। ଦେଖିଲି ବାରିଆଡ଼କୁ ଅନେଇଲି, ଝରକା ପଟେ ଅନେଇଲା ବେଳକୁ ଆମର ଗାଈ, କଳା ଗାଈ ତା ଛୁଆ ମାନେ ପିଣ୍ଡା ତଳେ ଶୋଇଛନ୍ତି, 2 ଜଣ ଯାକ ଶୋଇଛନ୍ତି। ଆଉ ଗୋଟେ ବାଛୁରୀ କ'ଣ କରିଛି ନା, ନାଲି ଟୁଙ୍ଗୁରିଟା ଆମର, ସିଏ ପିଣ୍ଡାରେ ଶୋଇଛି, ମାନେ ରୋଷେଇ ଘର ଝରକାରେ ପୁରା କାନ୍ଥ କାରକୁ ଶୋଇଛି। ମୁଁ ଆଉ ଏମିତି ଟେକେଇକି ଅନେଇଲି, ମୁଁ କହିଲି ସେମାନେ ତ ଦୁଇଟା ପିଣ୍ଡା ମାଟି ଉପରେ ସେଠିକି ଶୋଇଛନ୍ତି। ମୁଁ କ'ଣ କଲା, ସେ ପାଣି ଏତିକି ଟିକେ ପାଣି ଧରିଥିଲି, ତସଲାରେ ପକେଇବାକୁ ଯାଉଥିଲି, ପୁଣି କ'ଣ ମନ ହେଲା ଟିକେ ଠିଆ ହେଇଛି ନା ନାହିଁ, ପାଣିଟା କ'ଣ କଲା ଝରକା ବାଟେ ଏମିତି ପକେଇଦେଲି, ଛାଟିଲି ନାହିଁ, କାହିଁକିନା ଦେଖୁଛି ଦୁଇଟା ଗାଈ ଶୋଇଛନ୍ତି ଆମର। ମୁଁ ସିଆଡ଼କୁ ନ ଛାଟି ସେ ପିଣ୍ଡାରେ ଗଳେଇଦେଲି, ଝରକାଟା ଏମିତି ପକେଇଦେଲି। ପକେଇଦେଲି, ନାଲି ଟୁଙ୍ଗୁ ଆମର ନାଲି ବାଛୁରୀଟା ଶୋଇଥିଲା, ତା ଉପରେ ପଡ଼ିଗଲା, ସେ ଫଟକି ଉଠିଗଲା। ମାନେ ମୁଁ ଚିଲେଇଲି କେତେ ଦୂର, ତାପରେ ମୁଣ୍ଡଟା କିଛି କାମ କଲାନି, ସାଙ୍ଗେ ସାଙ୍ଗେ ତା ପାଖକୁ ଦୌଡ଼ିଗଲି ସେପଟେ। ପୁଅ ଆସି କହିଲା କାହିଁ ଚିଲେଇଲୁ? ମୁଁ କହିଲି ଏମିତି ଏମିତି ହେଇଗଲା। ଆଉ ତା ପାଖକୁ ଗଲି, ମୁଁ କହିଲି ପୁଅ ଦେଖିଲୁ କିଛି ବେଶୀ ଗରମ ନୁହଁ, ଗଲା ବେଶୀ ପାଣି ହେଇଥାନ୍ତା ତାତି ଯାଇଥାନ୍ତା, ଏତିକି ଟିକେ ପାଣି ପଡ଼ିଗଲା। ମାନେ ଏତେ ମନ ଦୁଃଖ ହେଲା, ମୁଁ କେବେ ମୋ ଗାଈ ପଶୁମାନଙ୍କୁ ଏମିତି କେବେ ପକାଏନି, ମୋତେ ଭଲ ଲାଗେନି। ଥରେ ମନେ ଅଛି ଆମର କୁକୁର ଗୋଟେ ଏଇଠି ଶୋଉଥିଲା, ମୁଁ କହୁଥିଲି ଗରମ ପାଣି ପକେଇକି ଏମିତି କରିଦେଇଛନ୍ତି, ଭାରି ମନ ଦୁଃଖ ହୁଏ। କିନ୍ତୁ ଆମର ଗାଈ ଉପରେ ପଡ଼ିଗଲା, କୁକୁର ଯାହା ଗାଈ ବାଛୁରୀଟା ଉପରେ ପଡ଼ିଗଲା, ବହୁତ ଏତିକି ଟିକେ ଖାଲି ପଡ଼ିଯାଇଛି, ବେଶୀ ନାହିଁ, ଅଳ୍ପ ଟିକେ ପାଣି, ଖାଲି ପୋକ ଗୁଡ଼ା ବାହାର କରୁଥିଲି, ମଲା ଚାଉଳ ଗୁଡ଼ା ବାହାର କରୁଥିଲି ଭାସୁଥିଲା ବୋଲି ପାଣିରେ ଡେକ୍ଚି ଦେହରେ, ଆଉ ଏମିତି ପଡ଼ିଗଲା, ମୋର ଭାରି ପାପ ଛୁଇଁଲା। 10 ଥର ମୁଁ ଖାଲି ସେ ବାଛୁରୀକୁ ଅନଉଥାଏ, ଯାଇକି ତା ପାଖରେ ଠିଆ ହେଲି, ଠାକୁରଙ୍କୁ ଡାକିଲି, ମୁଁ କହିଲି ଯାହା ମୋର ଭୁଲ ହେଇଯାଇଛି, ଆଉ ସେମିତି କେବେ ହେବନି। ମାନେ ଏତେ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମୁଁ ଆଙ୍କୁ ସେଠୁ କହିଲି, ଯେମିତି 4ଟା ବେଳେ ଖାଇବା ବସିଲେ ମୁଁ ତାଙ୍କୁ କହିଲି, ସେ କହିଲେ ଅଜାଣତରେ ହେଇଛି, କିଛି ଅସୁବିଧା ନାହିଁ, କିଛି ହେବନି, ଠାକୁର ମୁଣ୍ଡିଆ ମାରିଦେବୁ। ମୁଁ କହିଲି ମୁଣ୍ଡିଆ ମାରିଲି ତ ଯାହା ପ୍ରଭୁ ରକ୍ଷା କର, ମୋର ଭୁଲ ହେଇଯାଇଛି, ମୁଁ ଦେଖିପାରିଲିନି। ସବୁବେଳେ ଦେଖେ ବାଛୁରୀଟା ଶୋଇଛି କି ଗାଈଟା ଶୋଇଛି, ଆଉ ଦେଖିଲି ତଳେ ଶୋଇଛନ୍ତି ଦୁଇଟା ତ, ଆଉ ପିଣ୍ଡା ଉପରେ ତ କେହି ନାହାନ୍ତି। ମୁଁ କହିଲି ପକେଇଦିଏ। ଆଉ ସିଏ ଆସି ଶୋଇଛି କାନ୍ଥ ପାଖରେ, ପୁରା ଛାଇରେ ଇଏ ହେଇକି ଶୋଇଛି ବୋଲି ମୁଁ ଆଉ ଟୋଟାଲି ଦେଖାଗଲାନି ମୋତେ, ତା ଶିଙ୍ଗ ଫିଙ୍ଗ କିଛି ଦେଖାଗଲାନି। ଆଉ ଏମିତି ଏଇ ଗୋଟେ ଭୁଲ, ମାନେ ଏତେ ଭୁଲ ଅଇକା ପର୍ଯ୍ୟନ୍ତ ବି ମନେ ପଡ଼ିଗଲେ ମାନେ କେମିତି ଗୋଟେ ଲାଗୁଛି। ଚାଲନ୍ତୁ, ଯାଉଛି ଦେଖେ ପୁଅ ପଢ଼ୁଛି କି ନାହିଁ। ସେ ଟୋକା ପୁଅ କ'ଣ କରିବ ନା ଠକିବ ପାଠ ପଢ଼ିଲା ବେଳେ, ମୋବାଇଲ ଦେଖିବ, ଖେଳିବ, ଶୋଇବ, ଏମିତି କରିବ। ଯାଉ ଦେଖେ। ମୁଁ ଏଇ କଥାଟା କହିବି ବୋଲି କହିନଥିଲି। ମୁଁ କହିଲି ଭିଡ଼ିଓଟାକୁ ପୁରା ଭାବେ ଦେଖନ୍ତୁ, ମୁଁ ଆଗକୁ କହିବି, ଆଉ କହିନଥିଲି, ଏଇଟା କହିଦେଲି, ମୋ ମନଟା ଟିକେ ଶାନ୍ତି ହେଇଗଲା। ଯାଉଛି ସେ ଘରେ ବସିବି, ତା ପାଖରେ ପାଠ ପଢ଼ା ଦେଖିବି। ତାପରେ ସିଏ ତ ନାହାନ୍ତି, ସୁତି ସତ୍ୟ ଅଛନ୍ତି, ତା ବାପା ଅଛନ୍ତି, ତା ମାମା ନାହାନ୍ତି, ମା ତାଙ୍କ ଘରକୁ ପଳେଇଲେ ଆଜି। ସେ 2-4 ଦିନ ରହିବେ। ମୋତେ ରୁଟି କରିବାକୁ ପଡ଼ିବ 8ଟା 8:30 ବେଳକୁ ରୁଟି କରିବି। ମାଛ ତରକାରୀ ଅଛି, କ୍ଷୀର ଅଛି, ବୋଉ ତାଙ୍କର ଯାହା ଖାଇବେ। ମାଛ ତରକାରୀ ସେମାନେ ଯଦି ଖାଇବେ, ମୁଁ ମାଛ ତରକାରୀ ରାତିରେ ଜମା ଛୁଇଁବିନି। ଆଉ ଚାଲନ୍ତୁ, ବହୁତ ଗପ ହେଇଗଲାଣି।